କୁହାଯାଏ ଯେ ପରିଶ୍ରମ ସହ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିଲେ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। ହଁ ଦର୍ଶକ ବନ୍ଧୁ, ଏମିତି ଜଣେ ମହିଳା ଅଛନ୍ତି ଯିଏକି ବାସ୍ତବରେ ଏହି ଉକ୍ତିକୁ ପରିଣତ କରି ଦେଖାଇଛନ୍ତି। ତେବେ ମହିଳା ଜଣକ ହେଉଛନ୍ତି ଅନିତା ଡୋଙ୍ଗରେ। ଭାରତୀୟ ଫ୍ୟାସନ ଉଦ୍ୟୋଗରେ ଜଣେ ପରିଚିତ ଓ ପ୍ରେରଣାଦାୟୀ ଚେହେରା ହେଉଛନ୍ତି ଅନିତା। ମାତ୍ର ଦୁଇଟି ସିଲେଇ ମେସିନ୍ ସହ ସେ ନିଜର ବ୍ୟବସାୟ ଯାତ୍ରା ଆରମ୍ଭ କରିଥିଲେ। ଦୃଢ଼ ପରିଶ୍ରମ ଦ୍ୱାରା ବର୍ତ୍ତମାନ ସେ ନିଜର ବିରାଟ ବଡ଼ ସାମ୍ରାଜ୍ୟ ଛିଡ଼ା କରିପାରିଛନ୍ତି। ତାଙ୍କ ସଫଳତା ପାଇଁ ଦେଶର ସବୁଠୁ ଲୋକପ୍ରିୟ ଡିଜାଇନର ଭାବେ ତାଙ୍କୁ ମାନ୍ୟତା ଦିଆଯାଇଥିଲା। ଅନିତାଙ୍କ ମା ଜଣେ ଦର୍ଜି ଥିଲେ। ଛୋଟବେଳେ ସେ ମାଙ୍କ ହାତ ତିଆରି ଡ୍ରେସ୍ ପିନ୍ଧୁଥିଲେ। ବାଲ୍ୟକାଳରୁ ସେ ତାଙ୍କ ମାଙ୍କଠାରୁ ପରିଶ୍ରମ ଓ ବିନା ଶିକ୍ଷାରେ ତାଙ୍କୁ ସୁନ୍ଦର ଡିଜାଇନିଂ ପ୍ରତି ଆକର୍ଷିତ କରିଥିଲା। ସେ ଦେଖିଲେ ଯେ କାର୍ଯ୍ୟରତ ମହିଳାଙ୍କ ପାଇଁ ଷ୍ଟାଇଲିଶ ଓ ସୁଲଭ ମୂଲ୍ୟରେ ପୋଷାକର ଅଭାବ ଅଛି। ଏହା ହିଁ ତାଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାକୁ ପ୍ରେରଣା ଦେଇଥିଲା। ଅନିତା ପ୍ରଥମେ କିଛି ପଇସା ଉଧାର ନେଇ ଛୋଟ ବ୍ୟବସାୟ ଆରମ୍ଭ କରିଥିଲେ। ସେ ତିଆରି କରିଥିବା ପୋଷାକ ବହୁତ ଥର ରିଜେକ୍ଟ ମଧ୍ୟ ହୋଇଥିଲା, କିନ୍ତୁ ସେ ହାର ମାନି ନଥିଲେ। ଏବେ ଗୋଟିଏ ଛୋଟ ଦର୍ଜି ଦୋକାନରୁ ଆରମ୍ଭ ହୋଇଥିବା ବ୍ୟବସାୟ ଆଜି ଭାରତ ବର୍ଷରେ ଏକ ପ୍ରତିଷ୍ଠିତ ବ୍ରାଣ୍ଡ ହୋଇସାରିଛି। ତେଣୁ ସ୍ୱାବଲମ୍ବୀ ହେବାର କିଛି ସଠିକ୍ ସମୟ ନଥାଏ। ଭଲ କରିବାକୁ ହେଲେ ଦୃଢ଼ ଇଚ୍ଛାଶକ୍ତି ଓ ଏକାଗ୍ରତାର ସହ ପରିଶ୍ରମ କଲେ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।